ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଲ୍ ଥିଲା, ଆମେ ଦେଖିଲୁ ମାନ୍ୟବର ଶିକ୍ଷାମନ୍ତ୍ରୀ ବି ଗୋଟେ ତାଙ୍କର ଭିଡ଼ିଓ ମେସେଜ ପଠାଇଥିଲେ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କ୍ୟାମ୍ପେନ୍ଟା ଚାଲିଛି। ଏଇ ଦିଗରେ ଆମ ପାଇଁ ଗୋଟେ ଖୁସିର କଥା କି ଆମର ଅନୁଗୁଳ ଜିଲ୍ଲାର ଯେତେ ବନଖଣ୍ଡ ସବୁ ଅଛନ୍ତି, ସେମାନେ ମିଶାଇ କରି ପାଖାପାଖି 13-14 ଲକ୍ଷ ସାପ୍ଲିଂ ଏଥରେ ପ୍ଲାଣ୍ଟ କରିବାର, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲାଣ୍ଟ କରିବାର ନିଷ୍ପତ୍ତି ନେଇଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି ରୋଡ଼ ସାଇଡ଼ରେ ଆଭେନ୍ୟୁ ପ୍ଲାଣ୍ଟେସନ୍ ହିସାବରେ କିମ୍ବା ଯେଉଁଠି ଇଭେନ୍ ଭେକେଣ୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ପଡ଼ିଛି, ଅନୟୁଜ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ତା ଉପରେ ବି ଇଏ ପ୍ଲାଣ୍ଟେସନଟା ସେମାନେ ଟେକଅପ୍ କରନ୍ତୁ। ତା ଛଡ଼ା ପାଖାପାଖି 20 ଲକ୍ଷ ସାପ୍ଲିଙ୍ଗସ୍ ତାଙ୍କର ଫରେଷ୍ଟ ନର୍ସରୀରେ ଆଭେଲେବଲ୍ ଅଛି, ଯେଉଁଠିକି ନର୍ମାଲ ଲୋକମାନେ ଫ୍ରି ଅଫ୍ କଷ୍ଟ ସେଟାକୁ ନେଇକରି ତାଙ୍କର ଘରରେ ଲଗାଇ ପାରିବେ। ମୁଁ ସମସ୍ତଙ୍କୁ ନିବେଦନ କରିବି କି ମନସୁନର ବର୍ଷାଟା ଯେତେବେଳେ ରେଗୁଲାରଲି ଆରମ୍ଭ ହେଇଯିବ, 2-3 ଦିନ ବର୍ଷା ହେଲା ପରେ ସେ ଏଇ ସାପ୍ଲିଂଟାକୁ ନିଅନ୍ତୁ, ନେଇକି ଯେଉଁ ତାଙ୍କର ଖାଲି ଜାଗା ତାଙ୍କ ଘର ଭିତରେ, ପ୍ରେମିସେସ୍ ଭିତରେ ଆଭେଲେବଲ୍ ଅଛି, ସେଇଠି ଗୋଟେ ଗୋଟେ ଗଛ ସେମାନେ ପ୍ଲାଣ୍ଟ କରନ୍ତୁ। ଏସ୍ପେଶାଲି ଅର୍ବାନ୍ ଏରିଆରେ ଆମେମାନେ ଦେଖୁଛୁ କି ହିଟ୍ ଆଇଲ୍ୟାଣ୍ଡ ସବୁ ଏବେ ତିଆରି ହେଉଛି, ବଡ଼ ବଡ଼ ଘର ସବୁ ହେଇଯାଉଛି ଆଉ କଂକ୍ରିଟ୍ ରୋଡ଼ ସବୁ ହେଇଯାଉଛି, ଯାହା ପାଇଁ କି ଟାଉନର ଆଭରେଜ୍ ଟେମ୍ପରେଚରଟା ବଢ଼ି ଚାଲିଛି। ଯଦି ଏ ଗଛ ସବୁ ପ୍ଲାଣ୍ଟ ହେବ, ଆମର ଆଶା ଅଛି କି ଏଇ ଯେଉଁ ଟେମ୍ପରେଚର ରାଇଜ୍ ଅଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଆନାଦର ଡେଭଲପମେଣ୍ଟ ଏଥର ଆମେ କରୁଛୁ କି ନର୍ମାଲ ନରେଗା ଆଉ କ୍ୟାମ୍ପା ଆଉ ଅଦର ଗଭର୍ଣ୍ଣମେଣ୍ଟ ଫଣ୍ଡରେ ତ ପ୍ଲାଣ୍ଟେସନ୍ ହେଉଥିଲା ହିଁ, ତା ସାଥିରେ ଏଥର ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ତାଙ୍କର CSR ଆକ୍ଟିଭିଟିରେ ଆଉ ଅଦରୱାଇଜ୍ ସୋସିଆଲ ଅବ୍ଲିଗେସନ୍ ହିସାବରେ ସେମାନେ ପ୍ଲାଣ୍ଟେସନଟା ଟେକଅପ୍ କରନ୍ତୁ। ଅଲରେଡ଼ି ଟାଟା ଷ୍ଟିଲ୍, MCL ଆଉ NTPC ସେମାନେ ଅନବୋର୍ଡ଼ ଅଛନ୍ତି। ସେମାନେ ପ୍ଲାନ୍ କରୁଛନ୍ତି ତାଙ୍କ ଏରିଆରେ ପ୍ଲାଣ୍ଟେସନ୍ ଟେକଅପ୍ କରିବା ପାଇଁ। ଅଦର ଇଣ୍ଡଷ୍ଟ୍ରିଜ୍କୁ ବି ଆମେ ଏଇଠିରେ ଯୋଡ଼ୁଛୁ। ତ ବେସିକାଲି because ଅନୁଗୁଳ ଗୋଟେ ଶିଳ୍ପ ପ୍ରଧାନ ଜିଲ୍ଲା ରହିଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଆଉ ଇଣ୍ଡଷ୍ଟ୍ରିଆଲ କାମ ପାଇଁ ଏହାର ଟେମ୍ପରେଚର ରାଇଜ୍ ଏସବୁ ଟିକେ ଅଧିକ ହୁଏ। ଗଛ ପ୍ଲାଣ୍ଟେସନ୍ ହିଁ ଏକମାତ୍ର ବାଟ ଅଛି ଯେଉଁଠିକି ଏ ଟେମ୍ପରେଚର କଣ୍ଟ୍ରୋଲ ଆମେ କରିପାରିବୁ। ତ ମୋର ନିବେଦନ ରହିବ ସମସ୍ତ ନାଗରିକମାନଙ୍କୁ, ଇଣ୍ଡଷ୍ଟ୍ରିଜ୍କୁ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସକୁ ଆଉ ସିଭିଲ୍ ସୋସାଇଟିକୁ, ସେମାନେ ଆଗକୁ ଆସନ୍ତୁ ଆଉ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ସାଥିରେ ଜଏନ୍ ହୁଅନ୍ତୁ ଆଉ ତାଙ୍କର ଯେଉଁଠି ବି ଆଭେଲେବଲ୍ ଇଏ ଅଛି, ସେଇଠି ଟ୍ରି ପ୍ଲାଣ୍ଟେସନ୍ ଉପରେ ଧ୍ୟାନ ଦିଅନ୍ତୁ।
ଆଜି ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଆମର ଏଇ ଜିଲ୍ଲା ସ୍ତରରେ ମଧ୍ୟ ଆଜି ପାଳନ କରାଯାଉଛି। ଏଠି ଆମର ଆଦରଣୀୟ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏଠି DFO ମାନେ ଆମର ଥିଲେ ଆଉ ଆମର ଇଏ ସମାଜକୁ ଭଲ ପାଉଥିବା ବିଭିନ୍ନ ବର୍ଗର ଲୋକମାନେ, ବନ ବିଭାଗର ଅନ୍ୟ କର୍ମଚାରୀମାନେ ଥିଲେ। ଏଠି ଆମେ କେମିତି ଅଧିକରୁ ଅଧିକ ଗଛ ଲଗେଇବା, ଗଛ ଲଗା କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ସାମିଲ କରିବା, ଏଥିରେ ଆମେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଆମେ ଯେମିତି ଏଥର ଥିମ୍ ରହିଛି "Putting an end to plastic pollution"। ତେଣୁ କେମିତି ଯେଉଁ ସିଙ୍ଗିଲ୍ ୟୁଜ୍ ପଲିଥିନ୍କୁ ଆମେ ବ୍ୟବହାର କରିବା ନାହିଁ, ତାପରେ ଆମେ ଗୋଟେ ଜିରୋ ଟଲରାନ୍ସ ନୀତି ଆପଣେଇବା। ଏଭଳି କଲେ ଯାଇକରି ଆମର ପରିବେଶ ସୁରକ୍ଷିତ ହେବ। ଆଉ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ଜଳବାୟୁ ପରିବର୍ତ୍ତନକୁ ଆମେ କେମିତି ପ୍ରତିହତ କରିପାରିବା, ସମସ୍ତେ ଗଛ ଲଗେଇବା, ଆମ ପରିବେଶକୁ ସବୁଜିମାରେ ଭରିଦେବା, ଏଇଟା ହିଁ ବିଶେଷ ବିଷୟ ଆଲୋଚନା କରାଗଲା। ଏବଂ ଆମେ ଆଶା କରୁଛୁ ଯେ ଆମ ଜିଲ୍ଲାରେ ଯେମିତି ଅଧିକରୁ ଅଧିକ ମାଇନିଂ ଏରିଆ ରହିଛି, ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ତାର ମଧ୍ୟ ଏକ ସ୍ପେଶାଲ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯେଉଁଠି ଗୋଟେ ବି ସ୍କୋୟାର ଇଞ୍ଚର ଜାଗା ମିଳିବ, ତାକୁ ଆମେ ସୁଇଟେବୁଲ୍ ହେଇଥିଲେ ସେଠି ମଧ୍ୟ ଗଛଟି କେମିତି ଲଗେଇବୁ, ସେଟା ଆମେ ଚିନ୍ତା କରୁଛୁ।